ପ୍ଲସ୍ ଖବର ହିଁ।
ଐତିହାସିକ ବାଲିଯାତ୍ରା ଆୟୋଜନର ଟେଣ୍ଡର ପ୍ରକ୍ରିୟାରେ ଦ୍ୱନ୍ଦ୍ୱ। ସିଏମ୍ସି ତରଫରୁ ସଫେଇ, ଇଲେକ୍ଟ୍ରି ଓ ରାସ୍ତା ମେଣ୍ଟେନାନ୍ସ ପାଇଁ ଆଗତ ଟେଣ୍ଡରକୁ ଶେଷ ପର୍ଯ୍ୟାୟରେ ବାତିଲ କରାଯାଇଛି। କଟକ ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସଂସ୍କୃତି ବିଭାଗକୁ ନେଇ ଏକ କମିଟି ଗଠନ କରାଯାଇଥିଲା। କଟକ ଜିଲ୍ଲାପାଳ ଏହାର ଅଧ୍ୟକ୍ଷ ଓ ସିଏମ୍ସି କମିଶନର ଆବାହକ ଥିଲେ। ତେବେ ଏହି କମିଟିର ଅଜାଣତରେ ସିଏମ୍ସି 2 କୋଟି ଟଙ୍କାର ଟେଣ୍ଡର ଡାକିବା ଓ ପରେ ତାକୁ ରଦ୍ଦ କରିବାକୁ ନେଇ ଉଠିଛି ପ୍ରଶ୍ନ। ଗତ ବାଲିଯାତ୍ରା ଦୁର୍ନୀତିର ତଦନ୍ତ ରିପୋର୍ଟ ନ ଆସି ସିଏମ୍ସି କିପରି ନୂତନ ଟେଣ୍ଡର ଡାକିଲା, ତାକୁ ନେଇ ବିରୋଧୀ କର୍ପୋରେଟର ପ୍ରଶ୍ନ କରିଛନ୍ତି। ସେପଟେ ମେୟର ଭୁଲ ତଥ୍ୟ ଦେଇ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି କର୍ପୋରେଟର। ସିଏମ୍ସି କାଉନସିଲର ବିନା ଅନୁମୋଦନରେ ବାଲିଯାତ୍ରା ଟେଣ୍ଡର ଡାକିବା ସିଏମ୍ସିର ଭୁଲ ବୋଲି କହିଛନ୍ତି କର୍ପୋରେଟର। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସବୁ ପାର୍କିଂର ଟେଣ୍ଡର୍ସ ହେଇଯାଇଛି। ଯେଉଁ ଟେଣ୍ଡର୍ସ ରହିଗଲା, ସେଟାର ସ୍ପଟ୍ ଅକ୍ସନ୍ ହେବ। ଆମର ଯେଉଁ ଆଲୋକେସନ୍ ଅଛି, ସେଟା 90% ସରିଗଲା ସପ୍ ଆଲୋକେସନ୍। 10% ଯେଉଁ ଆଲୋକେସନ୍ ହେଇନି, ଯେଉଁ ଲୋକଙ୍କୁ ମିଳିଲା ନାହିଁ ଫର୍ଷ୍ଟ ଫେଜ୍ରେ, ତାଙ୍କୁ ଆମେ ଏବେ ସ୍ପଟ୍ ଅକ୍ସନ୍ କରିକି ଦେଇଦେବୁ। ତାପରେ ଆମର ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆପଣ ଜାଣିଛନ୍ତି କି ଆମେ ଗୋଟେ ଗ୍ରୀନ୍ କରିଡର ବଗେରା ରଖିବା ପାଇଁ ଏ ବର୍ଷ ଚେଷ୍ଟା କରୁଛୁ। ଏ ବର୍ଷ ଆମକୁ ଡାଇରେକ୍ସନ୍ ଦେଇଥିଲେ ଚିଫ୍ ସେକ୍ରେଟାରୀ ସାର୍ କି କେମିତି ବି ହଉ, ଯେଉଁ ଆମେ ଡଙ୍ଗା କରୁଛୁ ଲୋକଙ୍କୁ ବୋଟ୍ କ୍ଲବରୁ ଆଣିବା ପାଇଁ, ସେ ବାଟେ ଆମର ଯେଉଁ ଗେଷ୍ଟ ଆସୁଛନ୍ତି, ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ସେଟା ଅଧିକା ରଖିବା ପାଇଁ। ତ ଆମେ ଗୋଟେ ଡଙ୍ଗା ନ ରଖି ଏ ବର୍ଷ ପାଞ୍ଚ ଡଙ୍ଗା ରଖୁଛୁ, ସୋ that easy movement ହେଇପାରିବ। ଓରମାସର 500 ଷ୍ଟଲ୍ ଆପଣ ଦେଖୁଥିବେ କାମ ଚାଲିଛି। କଟକ ଇନ୍ କଟକର କାମ ଅଲମୋଷ୍ଟ 50% ସରିବାକୁ ଆସିଲା, ନେକ୍ସଟ 4-5 ଡେଜ୍ରେ ହେଇଯିବ। ଏ ବର୍ଷ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏ ବର୍ଷ ଗୋଟେ ସାଉଥ ଇଷ୍ଟ ପ୍ୟାଭିଲିୟନ ରହିବ ଆମର, ଯୋଉଠିକି ଯେଉଁ ବି ବାହାରୁ ଡିଗ୍ନିଟରିଜ୍ ଆସିବେ, ତ ସେ ପ୍ୟାଭିଲିୟନରୁ ଯାଇକି ଦେଖିବେ କି ଓଡ଼ିଶାର और ସାଉଥ ଇଷ୍ଟ ଏସିଆନ୍ ନେସନ୍ସ ଯେଉଁ ଅଛନ୍ତି, ତାଙ୍କ ଭିତରେ କେମିତି ଭଲ ସମ୍ପର୍କ ଥିଲା, ତାଙ୍କ କ'ଣ କ'ଣ ଇନଫ୍ଲୁଏନ୍ସ ଇଚ୍ ଅଦରକୁ କରିଛନ୍ତି। ତ ଏସବୁ ଜିନିଷ ଆମର ହେଇଯାଇଛି। ଦୁଇ ତିନିଟା ଜିନିଷ ଆମର ଏବେ ଆରମ୍ଭ ହେବ। ଫର୍ଷ୍ଟ ଅଛି ଇଲେକ୍ଟ୍ରିଫିକେସନ୍ ଯେଉଁ ହେବ ସେ ଗ୍ରାଉଣ୍ଡର, ସେଟା ଆରମ୍ଭ ହେଇଯିବ। ସେଟା ମେ ବି 2 ଦିନ ଭିତରେ ଆରମ୍ଭ ହେଇଯିବ। ସାନିଟେସନ୍ ଟେଣ୍ଡର ଆମର ଫ୍ଲୋଟ୍ ହେଇଯାଇଛି। ଆମେ ମେ ବି 12 ତାରିଖକୁ ସେଟା ବୋଧେ ଫାଇନାଲ ହେଲା ପରେ ସେ ବି ସବୁ ଅର୍ଗାନାଇଜ ଆରମ୍ଭ ହେବ। ଇଲେକ୍ଟ୍ରିକ୍ ଆମର ପ୍ରୋବ୍ଲେମ୍ ସବୁବେଳେ ରହୁଛି କି ସେ ଇଣ୍ଟରନେଟ୍ ଆସୁନି, ଆମର ସେ ଗ୍ରାଉଣ୍ଡକୁ ନେଟୱାର୍କ ଆସୁନି। ତ ଲାଷ୍ଟ ଇୟର ଆମକୁ ପାଖାପାଖି ଛଅଟା କାଉ ଦେଇଥିଲେ, ଏ ବର୍ଷ ଆମେ 10 ମାଗିଛୁ। ପ୍ଲସ୍ ଆମେ କିଛି ଗ୍ରାଉଣ୍ଡରେ ବି କିଛି ଫାଇବର ଅପ୍ଟିକ୍ସ ବି ରଖିବୁ। ତାପରେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଯେଉଁ ଅଛି, ତାଙ୍କ ସାଙ୍ଗରେ ଆମେ ଗୋଟେ MOU ଟାଇପ୍ର କରିଦେଇଛୁ, ଯେଉଁଠିକି Airtel Payments Bank offline payment facility ସେଠି ଦେବ। ଯଦି ବି ଆପଣଙ୍କର ଇଏ ରହିଲା ନାହିଁ, ତ ବି ତାଙ୍କର ଆଧାର କାର୍ଡ ବେସ୍ଡ ପେମେଣ୍ଟ ସିଷ୍ଟମ ଗୋଟେ ଅଛି, ଯୋଉଠିକି ଆପଣ ଥମ୍ ଦେଇଦେଲେ ଅଟୋମେଟିକାଲି ଯେମିତି ଆମର UPIରେ ପେମେଣ୍ଟ ହେଉଛି, ସେମିତି ହେଇପାରିବ। ତ ସେ ବି ସମସ୍ତଙ୍କୁ ଦେବା ପାଇଁ ସେ ରାଜି ଅଛନ୍ତି। ସେ ବି ବହୁତ ସାରା ଟ୍ରେଡର ସେଟା ବି ନେଉଛନ୍ତି। ତ ଏ ଯୋଉ କ୍ୟାସ୍ ଆଣିଲେ ତାପରେ ତାହାର କିଛି ଅସୁବିଧା ହେଇପାରିବ ଲୋକଙ୍କର, ତାଠୁ ଲୋକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ପ୍ରେଫର କରୁଛନ୍ତି। ତ ସେଥିପାଇଁ ଆମେ ସେଟା ବି କରୁଛୁ।
ପ୍ରୋବ୍ଲେମ ସାର୍ ରହେ ସବୁବେଳେ, ନେଟୱାର୍କ ପ୍ରୋବ୍ଲେମ ରହେ, ସେ ଗୋଟେ ବଡ଼ ଇସ୍ୟୁ। ତା ପାଇଁ ସାର୍ କ'ଣ?
ସୋ ଆମେ ଏ ବର୍ଷ ଡବଲ କାଉଜ ଆଣିବୁ। ସେ ଯୋଉ ଟେମ୍ପରାରୀ ନେଟୱାର୍କର ଇଏ ଆସୁଛି ଟାୱାର୍ସ, ସେଟା ଆମେ ଡବଲ, ପାଞ୍ଚଟା ଏୟାରଟେଲ୍, ପାଞ୍ଚଟା ଜିଓ ଦେଉଛି। ପ୍ଲସ୍ ଆମର BSNLର ପରମାନେଣ୍ଟ କାଉ ବି ଗୋଟେ ଅଛି, ଆପଣ ଦେଖିବେ ଥାନା ସାମ୍ନାରେ ସମସ୍ତେ, ସେ ବି ଅଧିକା ଦେଉଛନ୍ତି। ସୋ ବଟ୍ ଏତେ ଲୋକ ଆସୁଛନ୍ତି କି ସେଟା ମେ ବି ଇଣ୍ଟରଫେରେନ୍ସ ବି ହେବାର ଚାନ୍ସ ଅଛି। ତ ବଟ୍ କିଛି ପ୍ରମାଣରେ ସେଟା ସଲ୍ଭ ହେଇଯିବ। ଯୋଉ ପେମେଣ୍ଟସ୍ ଇସ୍ୟୁ ଅଛି, ସେଟା ଇସ୍ୟୁ ସଲ୍ଭ ହେଇଯିବ। ଲାଷ୍ଟ ଇୟର ଆମେ, ଆପଣ ଜାଣିଛନ୍ତି, କେମିକାଲ ସ୍ପ୍ରେ କରିଥିଲୁ। ତ ଏ ବର୍ଷ ବି ସେ କେମିକାଲ ସ୍ପ୍ରେ କରିବାକୁ ଆମେ ଚେଷ୍ଟା କରିଛୁ। ଆମେ ଯେଉଁ ଇଭେଣ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ବି କହିଛୁ କି ୱାର୍ଲଡ ଓଭର କ'ଣ ଧୂଳି ନ ଉଡ଼ିବା ପାଇଁ କ'ଣ ସଲ୍ୟୁସନ୍ ରହୁଛି, ସେଟା ବି ଟିକେ ସେ ଚିନ୍ତା କରିବେ। ଯଦି ସେମିତି କିଛି ସଲ୍ୟୁସନ୍ ଆସିଲା ସାର୍, ତାକୁ ବି ଆମେ ନିଶ୍ଚୟ କରିବୁ।
ପୁରା ପ୍ରୋସେସର ପ୍ଲାନିଂ, ଏକ୍ଜିକ୍ୟୁସନ, ମନିଟରିଂ ପାଇଁ।
ଦୁର୍ନୀତି ଆସ୍ପେକ୍ଟଟା ଯଦି, ମୁଁ ତ ଜାଣିନି ସେ କ'ଣ ଫିଲ୍ କରିଛନ୍ତି, ଯଦି ଦୁର୍ନୀତି ଆସ୍ପେକ୍ଟଟାକୁ ସେ କନସିଡର କରିଥାନ୍ତି, ତାଙ୍କର ମାଇଣ୍ଡସେଟ୍ଟା ଠିକ୍ ନାହିଁ, ମୁଁ ଯାହା ନେଗେଟିଭ୍ ମାଇଣ୍ଡସେଟ୍। କାରଣ ଯେଉଁ ଉପାଖ୍ୟାନ କହୁଛନ୍ତି ଦୁର୍ନୀତି, ଆଜି ପର୍ଯ୍ୟନ୍ତ ବାଲିଯାତ୍ରାରେ ଗୋଟେ ସିଙ୍ଗିଲ୍ ପାଇଁ ଆମେ କାହାକୁ ଆଡ଼ଭାନ୍ସ ଦେଇନୁ କି ପେମେଣ୍ଟ କରିନାହୁଁ। ତେଣୁ ଦୁର୍ନୀତିର କୋଶ୍ଚିନ୍ ଉଠୁନି। ତା ପାଇଁ ବି ଯେଉଁଠି ତାଙ୍କର ଲାପ୍ସେସ୍ ଥିଲା, ସେଥିପାଇଁ ଗୋଟେ ଇନକ୍ୱାରି କମିଟି ବି ହେଇଛି। ଇନକ୍ୱାରି କମିଟି ରିପୋର୍ଟ ଦେବ, ତାକୁ ଥାର୍ଡ଼ ପାର୍ଟି ଇନକ୍ୱାରି ହେବ, ତାପରେ ଯାଇ ପେମେଣ୍ଟ ହେବ। ଆଜି ବର୍ଷେ ହେଇଗଲା, CMC tender ହେଉ କି ଅନଲାଇନ୍ ଯେଉଁ ଇଏ ଏକ୍ସପ୍ରେସ୍ ଅଫ୍ ଇଣ୍ଟରେଷ୍ଟରେ ଯେଉଁ ଟେଣ୍ଡର ହେଇଥିଲା, ତାର ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ପାଏ କାହାକୁ ଆଡ଼ଭାନ୍ସ ଦିଆହେଇନି କି ଆମେ ପେମେଣ୍ଟ ସାଇଡ଼୍ କାହାକୁ ଗୋଟିଏ କପରତକ ଆଜି ପର୍ଯ୍ୟନ୍ତ ଦିଆହେଇନି। ବର୍ଷେ ହେଇଗଲା। ତେଣୁ ସିଏ ସେଗୁଡ଼ାକୁ ଯଦି ଭାବୁଥିବେ, ସେ ତାଙ୍କର ନେଗେଟିଭ୍ ମାଇଣ୍ଡସେଟ୍ ମୁଁ କହିବି। ନାଇଁ, ବାଲିଯାତ୍ରାଟା ଯେହେତୁ ସେଟା କର୍ପୋରେସନ ଏରିଆରେ, ସେଇଟା ଆମର ଫେଷ୍ଟିଭ ଅକେଜନ୍ ଏବଂ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଡେ ୱାନ୍ରୁ କରୁଛୁ, ବାଲିଯାତ୍ରାକୁ କରି ଆସୁଥିଲୁ। ଏବଂ ସେଥିପାଇଁ ମନୁମେଣ୍ଟ ହିସାବରେ ସାଧବ ପୁଅର ସେ ଯେଉଁ ଗେଟ୍ 2014ରେ ଆମେ କରେଇଥିଲୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେତେବେଳେ କିଛି ନଥିଲା। ଆଉ ମେଜର ସେୟାର ବି ଯେଉଁ ଇନକମ୍ ସୋର୍ସ ହୁଏ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅନୁରୋଧରେ, ଯେହେତୁ ତାଙ୍କର ତହସିଲର ଇନକମ୍ ସୋର୍ସ କିଛି ନାହିଁ, ସେଇଟା ଡିଫଙ୍କ୍ଟ ହେଇଯିବ, ଦରମା ଦେଇପାରିବେନି ବୋଲି, 2014ଠୁ କ'ଣ ଆଗରୁ ବି ଆମେ 60% ଇନକମ୍ ସୋର୍ସ ଆମେ ତାଙ୍କୁ ଦେଇଦେଉ, 40% ଆମେ ମ୍ୟାନେଜ୍ କରୁଥିଲୁ ଯେ ଏଇଟା ଆମର ମାନେ ଏଇଟା ଗୋଟେ ବ୍ୟବସାୟିକ ସଂସ୍ଥା ନୁହଁ, ଏଇଟା ଯେହେତୁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆମର ଯାହା ଲେବୁଲ୍ ବେଷ୍ଟ ଆମେ ଖର୍ଚ୍ଚ କରୁଥିଲୁ।
ନାଇଁ, ଏଇଟା ଆପଣ ଭାବୁଛନ୍ତି ଠିକ୍ ଯେ ଜିଲ୍ଲାପାଳ ମୁଖ୍ୟ ରହିବେ ଏବଂ ତା ଅଣ୍ଡରରେ ରହିବେ, ସିଏମସି କାମ କରିବ ସବୁ, ଏଇଟା ଠିକ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସିଏ ତାଙ୍କର କ'ଣ କରିଛନ୍ତି ସେଥିରେ ଆମର ବି ଲାପ୍ସେସ୍ ଅଛି। ଆମର ଲାପ୍ସେସ୍ ଅଛି ଯେ କମିଶନର ଏ ଜିନିଷ ଗୁଡ଼ାକ କି ମେୟର ଯଦି ଜଣା ତାଙ୍କ ଜାଣତରେ ଯଦି ନଥିଲା, ସେ ହାଉସ୍କୁ କର୍ପୋରେଟରମାନଙ୍କୁ କାହିଁ ଆୱାର କରାଇଲେନି? କାରଣ ଯେତେବେଳେ କମିଟି ଜାଣିଥାନ୍ତା, ତାହେଲେ ଆମେ କହିଥାନ୍ତୁ ଇକ୍ୱାଲି ଆମେ ଦୁଇଟାକୁ ସକ୍ସେସ୍ କେମିତି କରିବା, ଆମେ ତାର କୋଅପରେସନ୍ କରିକିନା କରିଥାନ୍ତେ। ଆଜି ପର୍ଯ୍ୟନ୍ତ ବି ମେୟର ବି କି କମିଶନର ବି ଆସୁରାନ୍ସ ଦେଇଥିଲେ ଯେ ସିଏ ହେଉଛନ୍ତି ଇଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର, କଲେକ୍ଟର ହେଉଛନ୍ତି ହେଡ୍, ତାଙ୍କର ଇଏ ହେଉଛନ୍ତି ଆମର କମିଶନର। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗୋଟେ ମିଟିଂ ବସେଇ ପାରିଲେନି, ସେ ଆପ୍ରାଇଜ୍ କରିପାରିଲେନି ଯେ କର୍ପୋରେଟରମାନଙ୍କୁ, ଇଲେକ୍ଟେଡ଼ ଗୋଟେ ଅଛି, ଯେ କେଉଁ ସମନ୍ୱୟରେ ଏ କାର୍ଯ୍ୟକ୍ରମକୁ ଇଏ କର। ଏକରେ ସେମାନେ ସିଭିଲ୍ ୱାର୍କଟା ଦେଲେ ଆପଣଙ୍କର ଆର୍ଏନ୍ବିକୁ। ଆର୍ଏନ୍ବିକୁ କହିଲେ ପ୍ରେସ୍ କଲେ ଆମେ ଦେବୁ। ଆର୍ଏନ୍ବି କାହିଁ କ୍ୟାନସଲ୍ କଲା? ତାପରେ ତମେ ଆମ ଉପରେ କାହିଁ ଥବ ଇଏ କରୁଛ? ଆମ ଉପରେ କହିଲେ ଯଦି ସେଠି ଆଡମିନିଷ୍ଟ୍ରେଟର ବି ଦାୟିତ୍ୱ ଥିଲା।
କର୍ପୋରେଟର ମାନେ ହୋହାଲ୍ଲା କରୁଛନ୍ତି ବାଲିଯାତ୍ରାକୁ ନେଇ, ସେଇଥିପାଇଁ ପରା।
ବାଲିଯାତ୍ରା ନେଇ ତ ହୋହାଲ୍ଲା ହେଇନି, ବାଲିଯାତ୍ରାକୁ ନେଇ ହୋହାଲ୍ଲା ହେଇନି। ଆଜି ଚାରିଟା ଟର୍ମ ହେଲାଣି, କେବେ ଆମେ ଦେଖିନଥିଲୁ ଯେ ଅଫିସର ମାନେ କାଉନସିଲ୍ କି ନ ଆସିବା। ଏଇଟା ଗୋଟେ ଫାଷ୍ଟ ଇନଷ୍ଟାନ୍ସ ଥିଲା। ସେଇଟାକୁ ଦେଖିକି ଆମେ ବିରୋଧ କରିକି ତଥାପି ପେସେଣ୍ଟଲି ଆମେ ୱେଟ୍ କଲୁ। ଠିକ୍ ଅଛି, ଯେ କହିଲେ ଯେ ଆଡଭକ୍ କମିଟିରେ ଯାଇଛନ୍ତି। ଆଡଭକ୍ କମିଟିରେ ତିନି ଜଣ ଖଣ୍ଡେ ଯାଇଥିଲେ, କିନ୍ତୁ ସବୁ ଷ୍ଟାଫ୍ ତ ଯାଇନଥିଲେ। ତଥାପି ଆମ ପେସେନ୍ସକୁ ସେମାନେ ଯେହେତୁ ୱାଚ୍ କରୁଥିଲେ, ଆମେ ପେସେଣ୍ଟଲି ସେଦିନ ୱେଟ୍ କରିକିନା ସେମାନେ ଆସିବା ଯାଏ ୱେଟ୍ କଲୁ। ସେଇଠି ତାଙ୍କର ସିସିଆର୍ କମିଶନର ହାତରେ ଏତେ ଔଦ୍ଧତ୍ୟ ତାଙ୍କର ଯେ ସେ କାଉନସିଲ୍ ମିଟିଂକୁ ଆସିବେନି। ଏ ଟାଇପ୍ର ତ ଚାରିଟା ଟର୍ମ ମୁଁ ଅଛି, ମୁଁ ତ କେବେ ଇନଷ୍ଟାନ୍ସକୁ ଦେଖିନଥିଲି। ତାହେଲେ କମିଶନର କାହିଁକି ଆପ୍ରାଇଜ୍ କଲେନି ଯେ ଆମକୁ ଏଇ ଟାଇପ୍ର ଜିନିଷ କରିବାକୁ ଦେଉଛନ୍ତି? ତମେ ତ ସବୁ ଯାକ ଟେଣ୍ଡର କରିକି ନେଇଗଲ ବାଲିଯାତ୍ରା ଇନକମ୍ ସୋର୍ସ, ଆମେ ସେଠି ବାଲି ଗୋଡ଼ି ପକେଇକି ଆମେ ତା ଲେବୁଲ୍ କାହିଁ କରିବୁ? ତେଣୁ ଆମକୁ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଦେଲେ, କମିଶନର ଆମ ନଲେଜରେ ନାହିଁ, କମିଟିର ଚେୟାରମ୍ୟାନ୍ ହିସାବରେ ମୁଁ ୱାର୍କସ କମିଟିର ଚେୟାରମ୍ୟାନ୍, ମୁଁ ବି ଜାଣିନି। ତେଣୁ ଯେତେବେଳେ ଟେଣ୍ଡର ଫ୍ଲୋଟ୍ କଲେ, ବିରୋଧ ହେଲା। ମୁଁ କହିଲି ବନ୍ଦ କର, ହାଉସ୍ ପାସ୍ କରା ହେବନି, ଗୋଟେ କପରଦାକୁ ଆମର ଆମେ ଆର ବର୍ଷ ବାଲିଯାତ୍ରା ପେମେଣ୍ଟ କରୁନୁ, ଏ ପଇସା କୋଉଠୁ ଆସିବ? ଯୋଉ କହୁଛନ୍ତି ନିଶ୍ଚିତ। ଆରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁଛି, କାହିଁ ଫଣ୍ଡସଟା ପ୍ଲେସ୍ କରୁନାହାନ୍ତି ଏଠି? ତମେ ଇନକମ୍ର ସବୁ ସୋର୍ସ ନେଇଗଲ, ସବୁ ଟେଣ୍ଡର କରିକି ନେଇଗଲ। କ'ଣ ଆପଣଙ୍କର ଯେତିକ ପାର୍କିଂ ମାନେ ଅନଲାଇନ୍ ଅଫଲାଇନ୍ ସବୁ ଜାଗା କରିକି ନେଇଗଲ, ଇନକମ୍ ସୋର୍ସଟା ତମର। ଆମେ ସେଠି ବେଟି ଖଟିବାକୁ କାହିଁ ଯିବୁ? ତାହେଲେ ତମର ଆମ ପ୍ରତି ଯୋଉ ମାନେ ନେଗେଟିଭ ମାନେ ମାଇଣ୍ଡ ସେଟ୍ ଅଛି, ଆମେ ସେଠି କାହିଁ କୋଅପରେଟ୍ କରିବୁ? ତେଣୁ ସଲିଡ୍ ୱେଷ୍ଟକୁ ବି ଆମେ କହିଲୁ ନା ଆମେ କରିବୁନି। ତାଙ୍କର ଯଦି ଏତେ କାପାସିଟି ତାଙ୍କର ଅଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସେ ତାଙ୍କର କରନ୍ତୁ ଟେଣ୍ଡର କରିକି। ଆମର ଯଦି କୋଅପରେସନ୍ ଚାହୁଁନାହାନ୍ତି, ହ୍ୟୁମିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ ଇଲେକ୍ଟେଡ୍ ବଡି ଅଛୁ, ହ୍ୟୁମିଲେଟ୍ ତମେ କ'ଣ କରିବ? ତମେ ଆଜି
ମୁଁ ଆପଣଙ୍କୁ କହିବି, 2022-23ର ବାଲିଯାତ୍ରା ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଖାଲି ସେତିକି ନୁହଁ, ଗିନିସ୍ ୱାର୍ଲଡ ବୁକ୍ରେ କଟକ ତା ନାଁ ଦର୍ଜ କରିଥିଲା। ବୋଟ୍ ତିଆରି କରି, କାଗଜ ଡଙ୍ଗା ବୋଟ୍ ତିଆରି କରି ଯେଉଁ ଗୌରବ 22-23 ମସିହାରେ ପାଇଛୁ, ତାକୁ ଆହୁରି ଆଗକୁ ନେଇ ଜାତୀୟ ମାନ୍ୟତା କେମିତି ପାଇପାରିବୁ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପୁରା ମିଳିତ ଭାବରେ ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି।
କ'ଣ କରିବେ?
ଏବଂ ସେଥିପାଇଁ ମେୟର କମିଶନ ଆମେ ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ଦେଇଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଗୋଟେ ସମନ୍ୱୟ କମିଟି ହେବ, ଯେଉଁ କମିଟି ଟୋଟାଲ ବାଲିଯାତ୍ରା ପରିଚାଳନା କରିବ। ଏଟା ଶାନ୍ତି କମିଟି ବି କହିଥିଲା ଆଗରୁ ଆମକୁ, ହେଲା, ଯେଉଁଥିରେ କଲେକ୍ଟର ଅଧ୍ୟକ୍ଷ ଆଉ ସିଏମସି କମିଶନର ହେଉଛନ୍ତି କନଭେନର। ଏଟା ପ୍ରଶାସନିକ କମିଟି, ଡିସିପି ରହୁଛନ୍ତି, ସବୁ ଏଡିଏମ୍ ରହୁଛନ୍ତି, ଆମ ଡେପୁଟି କମିଶନର ମାନେ ରହୁଛନ୍ତି, ଇଞ୍ଜିନିୟର ମାନେ ରହୁଛନ୍ତି। ସେ କମିଟି ସବୁ ଆୟ ବ୍ୟୟ ସେ କମିଟି ଜରିଆରେ ପରିଚାଳିତ ହେବ। ବାଲିଯାତ୍ରାରେ ଯାହା ଯାହା ଦାୟିତ୍ୱ ସିଏମସି, ଗୋଟେ ବଡ଼ ଦାୟିତ୍ୱ ସିଏମସି ଥାଏ, ସାନିଟେସନ ସଫେଇଟା ଗୋଟେ ମୁଖ୍ୟ ଥାଏ ଏବଂ ସ୍ୱାସ୍ଥ୍ୟ ଥାଏ, ଇଲେକ୍ଟ୍ରିସିଟି ଥାଏ, ରାସ୍ତାର କିଛି କାମ ଥାଏ ଏବଂ ବିଭିନ୍ନ ପ୍ରକାର ଛୋଟମୋଟ କାମ ଥାଏ ସବୁ। ସିଏମସି ସେ କାମ ସବୁ କରିବ ସେଇ କମିଟି ଜରିଆରେ ଏବଂ କଲଚର ଡିପାର୍ଟମେଣ୍ଟ ଯାହା କରିବ ସେଇ କମିଟି ଜରିଆରେ। କୌଣସି ଏଜେନ୍ସି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବି ଅନ୍ୟ ଜରିଆରେ ନ ହେଇ ଗୋଟିଏ କମିଟି ଜରିଆରେ। ସେ କମିଟି ପ୍ରସ୍ତାବ ଆମେ ଦେଇଥିଲୁ, ଯାହାକି ରାଜ୍ୟ ସରକାର ଆଉ ଜିଲ୍ଲାପାଳ ଗ୍ରହଣ କରିଥିଲେ। କମିଟି ଗଠନ ହେଇଛି ମିଳିତ ଭାବରେ।
କାହିଁକି ଏମିତି ଗୋଟେ ପ୍ରସ୍ତାବ ଦେଲେ?
ଆମେ ଦେଲୁ କାହିଁକି? ଏଟା କିଏ କାମ କରୁଛି, ସେ କାମର ତଦାରଖ କରିବ ସମସ୍ତେ, ଆଉ ଟିକେ ଭଲ କାମ ହେଇପାରିବ, ଆୟଟା କେମିତି ବଢ଼ିପାରିବ। ସେ କମିଟି ଜରିଆରେ ହେଲେ ଆମେ ଆୟଟା ବଢ଼ିପାରିବା। ଆୟ ନ ବଢ଼ିପାରିଲେ ତ ଖର୍ଚ୍ଚ କେମିତି ହେଇପାରିବ?
ଏ ସବୁ କଥାକୁ ବିଚାର କରି ଏ କମିଟିଟା ସବୁଠୁ ଭଲ କମିଟି ହେବ।
ସେ କମିଟି ଜରିଆରେ କେତେ ଟଙ୍କା ସିଏମସି ଖର୍ଚ୍ଚ କରିବ?
ସିଏମସିର ପାଖାପାଖି ଆମର 2 କୋଟି ଟଙ୍କାର ଗୋଟେ ସେମାନେ ଖର୍ଚ୍ଚ କରିବା ପାଇଁ ଜିଲ୍ଲାପାଳ ଚିଠି ଲେଖି ଦେଇଥିଲେ। ଆମ ପୋର୍ଟାଲରେ ବାହାରି ଯାଇଥିଲା। ଆମ ପୋର୍ଟାଲରେ କେତେଟା କାମ ବାହାରି ଯାଇଥିଲା, ଆଉ ସବୁ କାମ ସେଥିରେ ବାହାରିଥିଲା। ଆମ ସେ ଜିଲ୍ଲାପାଳଙ୍କ ଯେଉଁ ସମନ୍ୱୟ କମିଟି ଅଛି, ଜିଲ୍ଲାପାଳଙ୍କ ଯେଉଁ ପୋର୍ଟାଲ ଅଛି, ବାହାରିଥିଲା। ଏଥିରେ ଦୁଇ ତିନିଟା ବାହାରିଥିଲା, ସାନିଟେସନ ପବ୍ଲିକ କେତେଟା ବାହାରିଥିଲା। ସେଥିରେ କିଛି ଆଇନଗତ ଦିଗ ଥିଲା। ସେ ଆଇନଗତ ଦିଗ କ'ଣ? ଯଦି ଆମ ପୋର୍ଟାଲରେ ବାହାରିଲେ ତାହେଲେ ଆମ କମିଟିର ଅନୁମୋଦନ ଦରକାର, ଟାଇମ୍ ଦରକାର ହେବ। ସବୁ ସ୍ତର କମିଟି ଯାଉ ଯାଉ 15 ଦିନ ଲାଗିଯିବ, 8 ଦିନ ଲାଗିଯିବ, କାମ ଡେରି ହେଇଯିବ। ସବୁ ବିଚାର କରି ତାକୁ ଆମେ କ୍ୟାନସଲ୍ କରିଦେଲୁ। ସେ ଜିଲ୍ଲାପାଳଙ୍କ ଯେଉଁ ପୋର୍ଟାଲ ଅଛି ବା ସମନ୍ୱୟ କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ, ସେଇ ପୋର୍ଟାଲରେ ଟେଣ୍ଡର ସବୁ ହେଇଛି ଏବଂ ସବୁ କାମ ଆମର ଯାହା ବି ଆୟ, ସେ ଆୟ ସେ ଆମେ ଗୋଟିଏ ପଇସା ସିଏମସି ଆୟ ଯାହା ଯାହା କରେ, ଯେମିତି ୟୁଜର୍ସ ଫିସ୍ ହେଲା, ଟ୍ରେଡ୍ ଲାଇସେନ୍ସ ହେଲା, ଫୁଡ୍ ଲାଇସେନ୍ସ ହେଲା, ଯାହା ଯାହା ସବୁ ଆୟ ବା ଆଡ଼ଭର୍ଟାଇଜିଂ ପାଏ, ସବୁ ଆୟ ସେଇ ସମନ୍ୱୟ କମିଟି ପାଖରେ ଦାଖଲ ହେବ। ସେଇଠୁ ସମସ୍ତେ ଆୟ ବ୍ୟୟ ହେଇକି ବା ଆଉ
ସିଏମସି କଣ ବାଲିଯାତ୍ରା?
ସିଏମସି ବାଲିଯାତ୍ରା ତାର ପ୍ରମୁଖ ସଫେଇ ଗୋଟେ ବଡ଼ ଥାଏ ଏବଂ ବାଲି ଯେମିତି ନ ଉଡ଼ିବ। ପ୍ରଥମ ଥର ପାଇଁ 22-23ରେ ଆମେ ଇତିହାସ ରଚନା କରିଥିଲୁ। ନହେଲେ ଆମେ ପିଲାଦିନୁ 50 ବର୍ଷ ବାଲିଯାତ୍ରା ଦେଖୁଛୁ, ଧୂଳି ବାଲିରେ ଯାଇପାରୁନୁ, କେମିକାଲ ସ୍ପ୍ରେ କରୁଥିଲୁ। ଏଟା ବଡ଼ ଭୂମିକା ଅଛି। ସଫେଇ ଦିନ ରାତି ଡେଡିକେଟେଡ୍ ଲୋକ 200, ଏଥର ତ 400 500 ଲୋକ କରାହେଇଛି, ଡେଡିକେଟେଡ୍ ଲୋକ ରହିବେ। ବାଲିଯାତ୍ରା ସରିଯିବ ଯେଉଁଦିନ, ତାପରେ 6-7 ଦିନ ଲାଗିବ ତାକୁ ପୁରା ସଫେଇ କରି ଏନଜିଟିର ଯେଉଁ ଗାଇଡ଼ଲାଇନ୍ ସବୁ ଭଙ୍ଗା ଭଙ୍ଗି ହେଇକି ଉଠିବ, ତମେ ତାକୁ କ୍ଲିନ୍ କରିବ, ଏସବୁ ଦାୟିତ୍ୱ ଅଛି। ତା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ କାମଟା ବି ସିଏମସି କରେ। ଲାଇଟ୍ ଆରେଞ୍ଜମେଣ୍ଟଟା ଟୋଟାଲ ବାଲିଯାତ୍ରା ପାଇଁ ପଡ଼ିଆ ବାହାରେ ସବୁ ସିଏମସି କରେ ଏବଂ ଯେଉଁ ପାର୍କିଂ ପ୍ଲେସ୍ ସବୁ ଜାଗା ଦିଆଯାଇଛି, ପାର୍କିଂ ପ୍ଲେସ୍ଟା ବି ସିଏମସି କରେ। ପାର୍କିଂ ପ୍ଲେସ୍ ଆମେ କୋଟି କୋଟିଏ 88 ଲକ୍ଷ କୋଟିଏ ଟଙ୍କା ପାଖି ପାଉ ପାର୍କିଂ ପ୍ଲେସ୍ରୁ ଏବଂ ତାର ରାସ୍ତା ଯିବା ଆସିବା ରାସ୍ତା ତାକୁ ବି ତିଆରି କରୁ। ଏସବୁ କାମ ବହୁବିଧ କାମ ଥାଏ। ସବୁ କାମ ବର୍ତ୍ତମାନ ସେଇ କମିଟି ଜରିଆରେ ହେବ ଆଉ ଆମର ସବୁ ଆୟ ସେ କମିଟି।
ଆପଣଙ୍କର କମିଟି ଗୋଟେ ଫର୍ମେସନ କରାଗଲା ବହୁତ ଦିନ ଆଗରୁ। ବର୍ତ୍ତମାନ 8 ଦିନ ରହିଲା ହାତରେ, ଆପଣ ଟେଣ୍ଡର କ୍ୟାନସେଲ କରୁଛନ୍ତି। କେବେ ଟେଣ୍ଡର ହବ, କେବେ କାମ ହବ?
ହେଇଗଲାଣି ଟେଣ୍ଡର। ଏଇଟା 7 ଦିନିଆ କାମ ଅଲରେଡ଼ି ହେଇଗଲାଣି। ସେ କାମ ସୁରୁଖୁରୁରେ ହେବ। ଆଉ ସବୁ କାମ ଆଗରୁ ସରୁଛି। ଆମେ ପାର୍କିଂ ପ୍ଲେସ୍ କାମ 15 ଦିନ 20 ଦିନ ଆଗରୁ ସାରିଛୁ। ସବୁ ଏଇ ଛୋଟ ଦୁଇଟା ଥିଲା, ଯେଉଁ 2 କୋଟି ପାଖାପାଖି, 1.5 କୋଟି, 2 କୋଟି, କୋଟିଏ 60 ଲକ୍ଷ 62 ଲକ୍ଷ ଥିଲା, ତାକୁ ଆମେ ତାଙ୍କ ପୋର୍ଟାଲକୁ ନେଇଗଲୁ। କାରଣ ଏ ପୋର୍ଟାଲ ନେଲେ ଆମ କମିଟି ଆପଣଙ୍କ ଦରକାର ଅଛି, ଆଇନଗତ ଦିଗ ଅଛି, ସେଥିପାଇଁ ଲେଟ୍ ହେବ। ସେଥିପାଇଁ ଆମେ ତାକୁ ତୁରନ୍ତ ତ୍ୱରାନ୍ୱିତ କରୁଛୁ।
ସଫେଇ ପାଇଁ କେତେ ଟଙ୍କା ଟେଣ୍ଡର?
ପଡ଼ିଆ ପାଇଁ ଏ ଟୋଟାଲ ସବୁ ମିଶିକି ମୁଁ କହିଲି ପାଖାପାଖି 2 କୋଟି ଟଙ୍କା, କୋଟିଏ 62 ଲକ୍ଷ ଟୋଟାଲ ମିଶିକି 2 କୋଟି ଟଙ୍କା ପାଖାପାଖି ଥିଲା। ସେ ସବୁ ସେଇ ସେଣ୍ଟ୍ରାଲ ଇଏରେ ପୋର୍ଟାଲରେ ଯାଇଛି ଜିଲ୍ଲାପାଳ।
ଓଡ଼ିଶା ପ୍ଲସ୍ ଖବର ହିଁ।